ଗତ 16 ତାରିଖ ଦିନ ରବିବାର 11:30 ସମୟରେ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳାପୀଠ ଗୋଳକୁଣ୍ଡ ବରୀଠାରେ ବରୀ ଧର୍ମଶାଳା ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଭୟ ପ୍ରଖଣ୍ଡର ଶତାଧିକ ବଜରଙ୍ଗୀ ତ୍ରିଶୂଳ ଧାରଣ କରି ହିନ୍ଦୁ ଧର୍ମ ଓ ସଂସ୍କୃତି ସହ ଗୋମାତା ଏବଂ ମଠ ମନ୍ଦିରର ସୁରକ୍ଷା ନେଇ ନିଜକୁ ସମର୍ପିତ କରିବା ନିମନ୍ତେ ଶପଥ ନେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମାର୍ଗଦର୍ଶନ ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସଂସଦ ପ୍ରମୁଖ ଅରବିନ୍ଦ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସମୀର କୁମାର ନାୟକ, ସେବା ପ୍ରମୁଖ ଦୋଳଗୋବିନ୍ଦ ସେନା, ସହସଂଯୋଜକ ଚନ୍ଦ୍ରକାନ୍ତ କର, ପ୍ରଭାତ ମଲ୍ଲିକ, ମଣ୍ଟୁ ପଟ୍ଟନାୟକ, ଚିନ୍ମୟ ମିଶ୍ର, ଭୂଷଣ ମହାନ୍ତି, ମିତ୍ରଭାନୁ ଧଳ ପ୍ରମୁଖ ହିନ୍ଦୁ ଧର୍ମ ସଂସ୍କୃତିର ରକ୍ଷା ସହ ହିନ୍ଦୁ ଯୁବ ଜାଗରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବଜରଙ୍ଗ ଦଳର ବରୀ ସଂଯୋଜକ ଚିତ୍ତରଞ୍ଜନ ପରିଡ଼ା, ଧର୍ମଶାଳା ସଂଯୋଜକ ଗୋପୀନାଥ ନାୟକ ମିଳିତ ସଂଯୋଜନାରେ ସମ୍ପାଦନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବ୍ୟବସ୍ଥାରେ ସୋମନାଥ ସାହୁ, ଦୀପ୍ତିରଞ୍ଜନ ବାରିକ, ପାର୍ଥ ଶର୍ମା, ଦଶରଥ ଦାସ, ସୁରେନ୍ଦ୍ର ପାତ୍ର, ଅମିୟ ମହାନ୍ତି, ପଙ୍କଜ କର, ଦୀପକ ଭରଦ୍ୱାଜ ପ୍ରମୁଖ ଯୋଗଦାନ କରିଥିଲେ। ବରୀରୁ ସଳାଜ ବାରିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ଏଠି ଯେଉଁ ଆସିଛନ୍ତି, ପ୍ରୋଗ୍ରାମ ଅଛି, କ'ଣ ଆପଣଙ୍କର ଏମ୍ ଅଛି କି ଆପଣ କ'ଣ ଚାହୁଁଛନ୍ତି କି?
ଟିକେ ରୁହ। ଆଜି ଯେଉଁ ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମ ଅଛି, ସେ ବିଷୟରେ କ'ଣ କହିବେ?
ତ୍ରିଶୂଳ ଦୀକ୍ଷା ବର୍ତ୍ତମାନ ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାଲିଛି। ଏଠି ଯୁବକମାନଙ୍କୁ ସଶକ୍ତ କରିବା ପାଇଁ, ରାଷ୍ଟ୍ର ଭକ୍ତିରେ ଉନ୍ମାଦନା ସୃଷ୍ଟି କରିବା ପାଇଁ, ରାଷ୍ଟ୍ର ପ୍ରେରଣାରେ ଅନ୍ତର୍ନିହିତ କରିବା ପାଇଁ ଆଜି ତ୍ରିଶୂଳ ଦୀକ୍ଷାର କାର୍ଯ୍ୟକ୍ରମ ଭାରତବର୍ଷରେ ଚାଲିଛି। ଏବଂ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଭାରତବର୍ଷ ଏକ ଅଗ୍ରଣୀ ସଂଗଠନ ଭାବରେ ଶହ ଶହ ଯୁବକମାନଙ୍କୁ ଏ ତ୍ରିଶୂଳ ଦୀକ୍ଷା ଦେଉଛି। ତ୍ରିଶୂଳ ଦୀକ୍ଷା ମାଧ୍ୟମରେ ସେ ଆହ୍ୱାନ ଦେଉଛି, ନିଜ ଜୀବନକୁ ବାଜି ଲଗାଇ ରାଷ୍ଟ୍ର ପାଇଁ କାମ କରନ୍ତୁ, ହିନ୍ଦୁତ୍ୱର ସୁରକ୍ଷା ପାଇଁ କାମ କରନ୍ତୁ। ଆଜି ଭାରତବର୍ଷରେ ଗୋହତ୍ୟା, ଧର୍ମାନ୍ତରୀକରଣ, ଆତଙ୍କବାଦ, ଲଭ୍ ଜିହାଦ ଭଳି ବିସ୍ଫୋରକ ପରିସ୍ଥିତି ଏ ଭାରତ ମାଟିରେ ସୃଷ୍ଟି ହୋଇଛି। କିନ୍ତୁ ହିନ୍ଦୁ ଯୁବକ ଆଜି ଶୋଇଯାଇଛି। ସେ ଆଜି ରାଷ୍ଟ୍ର କଥା ଚିନ୍ତା କରୁନି, ରାଷ୍ଟ୍ର ଧ୍ୱଂସର କଥା ଚିନ୍ତା କରୁଛି। ନିଜ ସ୍ୱାର୍ଥ ପାଇଁ ରାଷ୍ଟ୍ରଭକ୍ତିକୁ ପଛରେ ପକାଇ ଦେଇଛି। କିନ୍ତୁ ବଜରଙ୍ଗ ଦଳ ଆଜି ଏଇ ହିନ୍ଦୁତ୍ୱ ବିଚାରକୁ ନେଇ କିଭଳି ଭାବରେ ଭାରତଠୁ ରକ୍ଷା କରାଯିବ, ହିନ୍ଦୁତ୍ୱକୁ ରକ୍ଷା କରାଯିବ, ସେ କଥା ଯୁବକମାନଙ୍କ ଭିତରେ ସଚେତନ ସୃଷ୍ଟି କରୁଛି। ଏଇ ଯୁବକମାନେ ଗାଁ ଗାଁରେ ଯାଇ ଆଜି ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରତି ଗ୍ରାମରେ, ପ୍ରତି ଘରେ ଘରେ ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବା ପାଇଁ ଏ ତ୍ରିଶୂଳ ଦୀକ୍ଷା ମାଧ୍ୟମରେ ଆମେ ଯୁବ ସମାଜକୁ ଆହ୍ୱାନ କରୁଛୁ।
ଆଜି କିଟା ବରୀ ଆପଣଙ୍କର ଅଛି?
ବରୀ ଏବଂ ଧର୍ମଶାଳା ଦୁଇଟି ପ୍ରଖଣ୍ଡର ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମ ଏଠାରେ ଚାଲିଛି।